ହେଇଗଲା ମାଛ ତରକାରୀ ଆମର ରେଡ଼ି। କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ନିଶ୍ଚିନ୍ତ ଭାବରେ କହିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ବାଢ଼ିଦେଲି ମୁଁ। ଏଇଠି ଟିକେ ଜନ୍ତାଳ ଠାକୁରଙ୍କ ଭୋଗ ତରକାରୀ, ଆଉ ଏଇଠି ମାଛ ଭଜା ଆଉ ମାଛ ଝୋଳଟା ଦେଖନ୍ତୁ। ମାଛ ଝୋଳ, ମାଛ ଭଜା, ଭାତ ବଢ଼ା ହେଇଗଲା ରେଡ଼ି। ଏବେ ଯିବା ଖାଇବାକୁ ଦେବି ଏବେ ବାଢ଼ିକି।
ବଢ଼ିଆ ହେଇଛି। ଆମ ଡୁଗୁ କହିଲା ମାନେ ପୁରା ବଢ଼ିଆ ହେଇଥିବ। ଆଉ ତାହେଲେ ତରକାରୀ ପୁରା ଟେଷ୍ଟ ହେଇଛି। ଆଉ ଆମେ ବି ଖାଇକି ଦେଖିବୁ କେମିତି ହେଇଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆପଣମାନେ ମୋର ଭଗବାନ, ଆପଣମାନେ ମୋର ପରିବାର, ମୋର ଚ୍ୟାନେଲକୁ ସପୋର୍ଟ ବହୁତ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ପାଖରେ ମୁଁ ଚିରଋଣୀ। ଆଉ ତାହେଲେ ଆଗକୁ ଏମିତି ଭଲ ପାଇବା ମୋ ଚ୍ୟାନେଲକୁ ଦିଅନ୍ତୁ। ମୋ ଚ୍ୟାନେଲ ପ୍ରତି ଆପଣମାନଙ୍କର ସୁଦୟା ରହୁ, ମୋ ଚ୍ୟାନେଲ ଆଗକୁ ଯାଉ। ମୁଁ ଭିଲେଜରୁ ବ୍ଲଗ୍ ବନାଉଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଜଣେ ହାଉସ୍ ୱାଇଫ୍, ସଙ୍ଗେ ସଙ୍ଗେ ପିଲା ଛୁଆଙ୍କର କାମ ଦେଖି ରୋଷେଇ କରି ଆପଣମାନଙ୍କ ସହିତ ସେୟାର କରୁଛି। ଜାଣିଥିବେ, ଗୋଟେ ଘରେ ଜଣେ ବୋହୂ ମାନେ ସବୁ କାମ ସାରିକି, ସବୁ ସମସ୍ତଙ୍କୁ ଦେଖିକି ଗୋଟେ କୁକିଂ ଚ୍ୟାନେଲ୍ କିମ୍ବା ଗୋଟେ ଭିଲେଜ ବ୍ଲଗିଂ ଚ୍ୟାନେଲ୍ ବନେଇବା କେତେ କଷ୍ଟ, ଆପଣମାନେ ଅନୁଭବ କରିପାରିବେନି। ଆପଣମାନଙ୍କ ଭିତରେ ଯେଉଁମାନେ ବ୍ଲଗିଂ ଚ୍ୟାନେଲ୍ କରୁଥିବେ, ସେମାନେ ହିଁ ଜାଣିପାରିବେ କେତେ କଷ୍ଟ। ଆଉ ମୁଁ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋର ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଭିଡ଼ିଓ ମାନେ ଦେଖୁଛନ୍ତି ଆପଣ, ଟିକେ ଦେଖିକି ପଳାଉଛନ୍ତି। ଦେଖିକି ଯେତିକି ବି ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଟିକେ ବି। ମୁଁ ତ ତା ଭିତରେ ଏତେ 8-10 ମିନିଟ୍ର ଭିଡ଼ିଓ ଭିତରେ ଟିକେ ବି ତ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମସଲା ହେଇଗଲା ରେଡ଼ି। ଦେଖନ୍ତୁ, ମସଲା ମୁଁ ରେଡ଼ି କରିଦେଇଛି। ଏବେ ବାଟିବା। ମସଲା। ଏଇଠି ମାଛ ହେଇଗଲା ରେଡ଼ି। ଆଉ ମାଛଟାକୁ ମୁଁ ଟିକେ ଲୁଣ ହଳଦୀ ଭଲ ଭାବେ ପକେଇଦେବି। ଲୁଣ ହଳଦୀ ପକେଇକି ଏବେ ଗୋଳେଇବି। ଦେଖନ୍ତୁ, ଏବେ ପଡ଼ିଗଲା ଲୁଣ ହଳଦୀ। ଆଉ ଏବେ ମାଛକୁ ଟିକେ ଭଲ ଭାବେ ଗୋଳେଇ ଦେବି। ଗୋଳେଇଲେ ହେବ ଛଣା। ଦେଖନ୍ତୁ, ଏଇଠି ଲୁଣ ହଳଦୀ ଗୋଳେଇକି ମାଛ ପୁରା କରିଦେଲି ରେଡ଼ି। ଆଉ ଏବେ ବସେଇବା କଡ଼େଇରେ ତେଲ, ଆଉ ଛଣା ହେବ ମାଛଟା। ଏଇଠି ବସିଗଲା ତେଲ। ଆଉ ତେଲଟା ଗରମ ହେବା ପାଇଁ ଟିକେ ଗ୍ୟାସଟା ଲଗେଇବି। ଦେଖୁଥିବେ, ଗ୍ୟାସ୍ ଆମର ଜଳିଗଲା। ଆଉ ଏଇଠି ମୁଁ ରୁଚି ତେଲ କରିକି ପୁରା ରେଡ଼ି କରି ରଖିଛି ତେଲ। ଆଉ ତେଲଟା ଗରମ ହେଲେ ଏବେ ଛାଣିବା ମାଛ। ମାଛ ପକେଇଦେଲି ଭାଜିବା ପାଇଁ। ଦେଖିଲେ, ଆଜି ପୁରା ଭୋଜି ଷ୍ଟାଇଲରେ ହେବ ମାଛ ଝୋଳ। ଦେଖନ୍ତୁ, ଏବେ ଛଣା ଚାଲିଛି ମାଛ। ଯେମିତି ଗାଁ ଗହଳିରେ ଆମର ଭୋଜିରେ ଯେମିତି ହୁଏ ରୋଷେଇ, ସେମିତି କରିବି। ଆଉ ଏଇଠି ରହିଲା 2 ପିସ୍, ଇଏ 2 ପିସ୍ଟାକୁ ବି ପକେଇବି। ଆଗେ ସେ ମାଛ ଭଜାଟା ମୋର ରେଡ଼ି ହେଇଯାଉ। ଏଇଠି ଦେଖନ୍ତୁ, ମାଛ ଭଜା ଆମର ହେଇଗଲାଣି। ଆଉ ମୁଁ ଏଇଠି ଦେଖନ୍ତୁ, ପୁରା କେମିତି ଲାଲ ଲାଲ ଦେଖାଯାଉଛି। ଆଉ ଏଇଠି ମୁଁ ମାଛ ଭଜାକୁ ସବୁ ଛାଣିଦେବି ଏବେ। ଏଇଠି ମାଛ ଭଜା ଆମର ହେଇଗଲା ରେଡ଼ି। ଦେଖନ୍ତୁ, ପୁରା ନାଲିଆ ନାଲିଆ ମାଛ ଭଜା। ଆଉ ଝୋଳ ବି ପୁରା ସଲିଡ୍ ଝୋଳ ହବ। ଗୋଟେ ପିସ୍ ଗଳି ପଡ଼ିଲା ତଳକୁ। ଦେଖନ୍ତୁ, ଏଇଠି ହେଇଗଲା ମାଛ ଭଜା ଆମର ରେଡ଼ି। ଦେଖୁଥିବେ ମାଛ ଭଜା। ଆଉ ଏଇଠି ମୁଣ୍ଡଟା ଅଛି, ଗୋଟେ ପିସ୍ ଅଛି। ତାପରେ ତେଲ ଦେହରେ ମୁଁ ଏବେ ଆଳୁ ପକେଇଦେବି। ଆଳୁକୁ ବି ଛାଣିଦେବି, କାହିଁକିନା ଭୋଜି ଷ୍ଟାଇଲରେ ଯେହେତୁ ମାଛ ଝୋଳ ହେବ, ସେଥିପାଇଁ ଆଳୁଟାକୁ ବି ଛାଣିଦେଲି। ଦେଖନ୍ତୁ, ସେ ଗରମ ତେଲରେ ଏବେ ଆଳୁ ପକେଇଦେଲି। ଆଳୁ ବି ଟିକେ ଫ୍ରାଏ ହେଇଯିବ ଭଲ ଭାବରେ। ଆଜି ପୁରା ମାନେ ଯେମିତି ଆମର ବାହାଘର କିମ୍ବା କୌଣସି ଘରେ ଅନୁଷ୍ଠାନ ହେଲେ ଏସବୁ ମାଛ ତରକାରୀ ଝୋଳ ହୁଏ, ପୁରା ଭୋଜି ଷ୍ଟାଇଲର ଝୋଳ। ଦେଖନ୍ତୁ, ଆଳୁ ମାଛ ସବୁ ମାନେ ତେଲରେ ଛଣା ହେଇକି ଆଜି ହେବ। ପ୍ରଥମ ଥର ମୁଁ ଏମିତି ବନଉଛି, ମାନେ ଛାଣିକି ରୋଷେଇ। ଦେଖନ୍ତୁ, ଏଠି ଆଳୁ ବି ପୁରା ଭଲ ଭାବେ ମୁଁ ଛାଣିଦେଲି, ଆଳୁ ଟିକେ ଛାଣିଦେଲି। ଆଉ ସରିଗଲା ଆମର ସବୁ ଛାଣିବା, ପରିବା ହେରିକା ସବୁ ଛଣା ହେଇକି ରେଡ଼ି ହେଇଗଲା। ଏବେ ବସେଇବା ଅଲଗା କଡ଼େଇ, ତରକାରୀ ହେବ। ଏଇଠି ଦେଖନ୍ତୁ, ପରିବା ଆଉ ମାଛ ଆଉ ଆଳୁର ମାନେ ଛଣା ସରିଗଲା। ଏବେ କଡ଼େଇ ବସିଗଲା ମୋର, ଆଉ ପକେଇବି ସୋରିଷ ତେଲ, କାହିଁକିନା ସୋରିଷ ତେଲରେ କରିବା ତରକାରୀ। ପଡ଼ିଗଲା ତେଲ, ଦେଖନ୍ତୁ, ତେଲ ଆମର ପଡ଼ିଗଲା। ମୋର କଡ଼େଇରେ ତେଲ ପଡ଼ିଗଲା। ତେଲ ଗରମ ହେଇଗଲାଣି ମୋର। ତାପରେ ପଡ଼ିବ ଏବେ ଫୁଟଣ ପକେଇବା। ତେଲ ପୁରା ଗରମ ହେଇଗଲାଣି, ଫୁଟଣ ଟିକେ ଏବେ ମୁଁ ପକେଇଦେଲି। ଫୁଟଣ ଏବେ ଗରମ ହେଇକି ଫୁଟିଲାଣି ଫୁଟଣ, ତା ଦେହରେ ପକେଇଦେବା ଏଥର ପିଆଜ। ସମସ୍ତେ ଭୋଜିରେ ଖାଇବେ, କିନ୍ତୁ ଘରେ ବି ଆମେ ବନେଇକି ଖାଇପାରିବା ଆରାମସେ। ଯିଏ ଖାଲି ଭୋଜିରେ କରିକି ସମସ୍ତେ ଖାଇବେ ଆଉ ଘରେ ବନେଇକି ଖାଇହେବନି, ସେମିତି ନୁହେଁ। ଆଉ ମୁଁ ବି ଘରେ ଆମର ଭିଲେଜ ଷ୍ଟାଇଲରେ ଗାଁରେ ଆଉ ଆମ ଏଇ ଭୋଜି ଷ୍ଟାଇଲର ମାଛ ଝୋଳ କରିପାରିବା। ଏଇଠି ମୁଁ ପିଆଜ ବି ପକେଇଦେଲି। ପିଆଜ ମୋର ଟିକେ ଭାଜି ହେବ। ଆଉ ଯେହେତୁ ଦେଶୀ ପିଆଜ, ଇଏ ହେଉଛି ଆମର ସବୁ ବାଡ଼ିରେ ମାନେ ଆଣିଥିଲୁ, ଜଣଙ୍କର ଏଇଠି ଲଗେଇଥିଲେ ବାଡ଼ିରେ, ସେଠୁ ଆଣିଥିଲୁ। ଦେଖନ୍ତୁ, ଇଏ ପୁରା ରାଗ ଅଂଶ ଆର ବହୁତ ଇଏ ପିଆଜରେ, ସେଥିପାଇଁ ପୁରା ଆଖି ବି ପୋଡ଼ିବ ଏ ପିଆଜ, ଏତେ ରାଗ। ଏଇଠି ମୋର ପିଆଜ ହେଇଗଲାଣି ରେଡ଼ି। ଆଉ ଏଇଠି ଦେଖନ୍ତୁ, ମସଲା ବାଟିକି ରଖିଥିଲି, ଆଉ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା। ଆଉ ଏବେ ଏଇଠି ପଡ଼ିଗଲା ମସଲା ମୋର। ଆଉ କଲର୍ ପାଉଡ଼ର ଟିକେ ପକେଇଦେବା। ଦେଖନ୍ତୁ, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ଟିକେ ପକେଇଦେଲେ ତରକାରୀଟା ବଢ଼ିଆ କଲର୍ ହେବ। ଆଉ ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପଡ଼ିଗଲା। ଆଉ ମସଲା କଷାଟା ପୁରା ନାଲି ନାଲି ହେବ, ଆଉ ତରକାରୀ ଝୋଳ ବି ବଢ଼ିଆ ଦେଖାଯିବ। ଆଉ ଏଇଟା ଏଇଠି ଏବେ ମୋର ବସିଛି। ଆଉ ତାପରେ ଟିକେ ଚିନି ଦେଇଦେବା। ଚିନି ଦେଲେ ଆହୁରି ଟିକେ କଲର୍ ଭଲ ହେବ। ଏଠି ଟିକେ ଚିନି ମୁଁ ଦେଇଦେଲି, କଲର୍ ବି ଟିକେ ଭଲ ହେବ। ଆଉ ଯେହେତୁ ଦେଶୀ ଟମାଟର ପଡ଼ିବ, ଟିକେ ଖଟାଳିଆ ଖଟାଳିଆ ଲାଗିବ। ଏଇଠି ମସଲାରୁ ମୋର ତେଲ ଛାଡ଼ିବ। ତେଲ ଛାଡ଼ିଲେ ଯାଇକି ଆମେ ଟମାଟୋ ପକେଇବା। ଏଇଠି ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଦେଲାଣି ଆଉ ଜରିଗଲାଣି ମସଲାଟା ଆମର। ତାପରେ ମୋର ଟମାଟର ରଖିଥିଲି, ଦେଶୀ ଟମାଟର ପକେଇଦେବି ଏବେ। ଏସବୁ ଦେଶୀ ଟମାଟର ଦେଖିଥିବେ, ମାନେ କେତେ ଛୋଟିଆ ଛୋଟିଆ ଟମାଟର। ଏଇଠି ପଡ଼ିଗଲା ଆଳୁ। ଦେଖନ୍ତୁ, ଆମର ପଡ଼ିଗଲା ଏଥର ଆଳୁ। ଆଉ ଏଇଠି ଆମେ ଲୁଣ ହେରିକା ସବୁ ମସଲା ଦେଇଦେବା। ଏଇଠି ପଡ଼ିଗଲା ଆମର ଲୁଣ, ହଳଦୀ ଗୁଣ୍ଡ, ଆଉ ଏଇଠି ମସଲା ଧୋଇକି ଯେଉଁ ପାଣି ରଖିଥିଲି, ଏବେ ସେଇ ପାଣି ସବୁ ଦିଆହେବ। ପାଣି ଦିଆ ହେଇଗଲା। ଆଉ ଏବେ ଏଟାକୁ ଘୋଡ଼େଇ ଦେବା। ତରକାରୀ ଯେତେବେଳେ ଫୁଟିବ, ସେଥିରେ ଆମେ ଦେଇଦେବା। ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ଦେଖାଯାଉଛି। ଆଉ ତାପରେ ଦେଇଦେବା ଏଥିରେ ମାଛ ଯେଉଁ ଭାଜିକି ରଖିଛି। ତାହେଲେ ଏବେ ତରକାରୀ ଆମର ଫୁଟୁ ଟିକେ।
ଏଠି ଦେଖନ୍ତୁ, ବସେଇଥିଲି ତରକାରୀ ଆଉ ଏଇଠି ଫୁଟିଲାଣି, ଦେଖିଥିବେ ଫୁଟିଲାଣି ତରକାରୀ ଆମର। ଆଉ ଆଳୁ ଯେହେତୁ ଛଣା ହେଇଥିଲା, ଆଉ ବେଶୀ ଇଏ କରିବାକୁ ପଡ଼ିବନି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଫିସ୍ ମସଲା, ଦେଖିଥିବେ ଫିସ୍ ମସଲା। ଏଇ ଟାଇମ୍ରେ ଫିସ୍ ମସଲାଟା ପକେଇଦେବା। ଫିସ୍ ମସଲା ପଡ଼ିଗଲା। ଆଉ ଯେହେତୁ ଝୋଳ ଟିକେ ରହିବ, ସେଥିପାଇଁ ମାଛ ଏବେ ଛାଡ଼ିଦେଲି। ଦେଖନ୍ତୁ, ଆଉ ଗୋଳେଇବାନି ବେଶୀ, କାହିଁକିନା ମାଛ ଭାଙ୍ଗିଯିବ। ଆଉ ଏଇଠି ଦେଖନ୍ତୁ, ମାଛ ବି ପଡ଼ିଗଲା। ଆଉ ଝୋଳ ଆଉ ଅଳ୍ପ ଟିକେ ଝୋଳ ରହିବ। ଦେଖନ୍ତୁ କେମିତି ଲାଗୁଛି ଲୁକ୍ଟା, ନିଶ୍ଚିନ୍ତ ଭାବରେ କହିବେ। ଲାଲ କଲର୍ର ମାଛ ଝୋଳ କେଉଁମାନଙ୍କୁ ପସନ୍ଦ କହିବେ। ଦେଖନ୍ତୁ, ପୁରା ମାନେ ଭୋଜି ଷ୍ଟାଇଲର ମାଛ ଝୋଳ। ଦେଖନ୍ତୁ, ପୁରା ଲାଲ କଲର୍ର ଆଉ ମାଛ ଝୋଳ। ଆଉ ଆଳୁ ବି ଆମର ସିଝି ଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି, କାହିଁକିନା ଆଳୁଟା ଛଣା ହେଇଯାଇଥିଲା ଯେହେତୁ। ଏଇଠି ଦେଖୁଥିବେ, ଆମର ହେଇଗଲା ମାଛ ତରକାରୀ ରେଡ଼ି। ଏଇଠି ଦେଖନ୍ତୁ, ମାଛ ତରକାରୀ ଆମର ହେଇଗଲା ପୁରା ରେଡ଼ି। ଆଉ ଏବେ ପିଲାମାନେ ମୁଁ ବାଢ଼ିକି ଦେବି, ସମସ୍ତେ ଖାଇବେ, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ହେଇଗଲା ମାଛ ତରକାରୀ ଆମର ରେଡ଼ି। କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା।
ଆପଣଙ୍କୁ ମୋର ରୋଷେଇ ପସନ୍ଦ ହେଉଛି କି ନାହିଁ ନିଶ୍ଚିନ୍ତ କହିବେ। ଭିଲେଜରୁ ମୁଁ ବ୍ଲଗ୍ ବନାଉଛି, ଭିଲେଜ ଷ୍ଟାଇଲର କୁକିଂ ଯେହେତୁ ମୋର, ଆଉ ଭିଲେଜରେ ଯେମିତି ଆମେ ରୋଷେଇ କରୁ ସେଇ ଟାଇପ୍ର ହିଁ ମୁଁ ବନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟ୍ରାଇପଡ଼ ଆଣିଛି। ଏଇଟା ଆଣିବାରୁ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ସୁବିଧା ହେଲା, ଦେଖିଥିବେ। ଆଉ ଏଇଠି ଥୋଇକି ମୁଁ ଷ୍ଟାଣ୍ଡଟା ଥୋଇକି ବନେଇ ପାରୁଛି ଆରାମସେ। ଆଉ ଦେଖନ୍ତୁ, ହେଇଗଲା ରେଡ଼ି ମାଛ ଝୋଳ। ଦେଖନ୍ତୁ, ମାଛ ଝୋଳ ହେଇଗଲା ଆମର ରେଡ଼ି। ପିଲାମାନେ ଏବେ ଖାଇବେ। ତାହେଲେ ଚାଲନ୍ତୁ, ପିଲାମାନଙ୍କୁ କ'ଣ ଲାଗୁଛି ମାନେ ତାଙ୍କୁ ବାଢ଼ିକି ଦେବି, ସେ କ'ଣ କହିବେ ଆପଣମାନେ ଶୁଣିବେ, ଭଲ ଲାଗୁଛି କି ନାହିଁ ଆଉ ଭୋଜି ଷ୍ଟାଇଲରେ ହେଇଛି କି ନାହିଁ ମାଛ ଝୋଳଟା।